ପ୍ରଥମ ଟିକେ ଇତିହାସ ଆଡ଼କୁ ଯିବା। ପ୍ରତ୍ୟେକ ବର୍ଷ ଏଇଟା ହୁଏ। ଦୁର୍ଭାଗ୍ୟକୁ ମୁଁ କେତେବେଳେ ବମ୍ବେରେ ଥାଏ, ଆସିପାରେନି। ଥରେ ମହାଶ୍ୱେତା ରାୟଙ୍କୁ ବି ସମ୍ବର୍ଦ୍ଧିତ କରାଯାଇଥିଲା, ସିଏ ବି ଆସିଥିଲେ ଏଇ ସମୟରେ। ମାତୃଦେବୀ ମାଳବିକା ମ୍ୟାଡ଼ାମ୍, ଏଇଟା ତାଙ୍କ କ୍ୟାଲେଣ୍ଡରରେ ଟିକ୍ ହୁଏ ଯେ ଜାନୁଆରୀ ପ୍ରଥମ ରବିବାର ସେ ନିଶ୍ଚୟ ଆସନ୍ତି ଏଠି ପ୍ରତ୍ୟେକ ବର୍ଷ, ଅନଫେଲିଂ। ଇତି ମ୍ୟାଡ଼ାମଙ୍କ ସହିତ ଗୋଟେ ପାରିବାରିକ ସମ୍ପର୍କ। ଅଚ୍ୟୁତ ବାବୁ ଆମର ଜଣେ ଯାହା କୁହନ୍ତି କିମ୍ବଦନ୍ତୀ, ମାର୍ଗଦର୍ଶକ ଆମର। ଆଜିକାଲିର ଯୁଗରେ ଯଦି ଓଡ଼ିଆ ସାହିତ୍ୟ ଆଉ ଏବଂ ସାମାଜିକ ବାର୍ତ୍ତା, ସାମାଜିକ ଟପିକକୁ ନେଇକି ଯିଏ ବଞ୍ଚେଇକି ରଖିଛି, ଜାଗୃତ କରିକି ରଖିଛି, ସେ ହେଉଛି କାଦମ୍ବିନୀ। ଆଉ ତାର ବହୁତ ଶ୍ରେୟ ଯିବ ଇତି ମ୍ୟାଡ଼ାମଙ୍କ ପାଇଁ। ତ ଆଜିର ଯେଉଁ ଆପଣ ଦେଖୁଥିବେ ଯେଉଁ ମାହୋଲ, ଏତେ ପଜିଟିଭ ଉର୍ଜା ଭଳିଆ ଏଇ ମେଳା, ଗୋଟେ ଯେମିତି ପାରିବାରିକ ସମ୍ମିଳନୀ ହେଉଛି। କିମ୍ବଦନ୍ତୀ, ଲେଖିକା, ଲେଖକ, କଳାକାର, ଅଭିନେତା ଏବଂ ଗଳ୍ପ ଯେଉଁମାନେ ଲେଖନ୍ତି, ତାପରେ ଯେଉଁ ଗେଷ୍ଟ ଆପଣ ଅଲ୍ ଓଭର ଇଣ୍ଡିଆ ଆସିଛନ୍ତି, କିଏ ଲୟର, କିଏ ଏକ୍ସ ଆଇଏଏସ୍ ଅଫିସର, ସେମାନେ ଆସିଛନ୍ତି। ତ ଏମାନଙ୍କ ବାର୍ତ୍ତା ଶୁଣିବାକୁ ବହୁତ ହୃଦୟସ୍ପର୍ଶୀ ଲାଗିଲା। ବିଶେଷ କରି ଅଚ୍ୟୁତଙ୍କ ମାତାଙ୍କ ନାଁ ଉପରେ ଯେଉଁ ଆୱାର୍ଡ଼ ଦିଆଗଲା ଶ୍ରୀ ମନୋଜ ଦାସଙ୍କୁ, ଯିଏ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍, ଦେଶ ବିଦେଶର ସେ ଜଣେ କିମ୍ବଦନ୍ତୀ। ମୁଁ ଜଣେ ବଡ଼ ଫ୍ୟାନ୍ ତାଙ୍କର। ତାଙ୍କର ସବୁ ସର୍ଟ ଷ୍ଟୋରିଜ୍ ଏବଂ ଗଳ୍ପ ମୁଁ ପଢ଼େ, ଏବେ ବି ପଢ଼ୁଛି, ଟାଇଗର ଏଟ୍ ଟ୍ୱାଇଲାଇଟ୍ ପଢ଼ୁଛି ତାଙ୍କର। ତ ତାଙ୍କୁ ସମ୍ମାନିତ କରାଗଲା, ତାଙ୍କ ଭାଷଣ ଶୁଣିବାକୁ ଆମେ ଆସିଛୁ। ଆଉ ଏଣ୍ଟାୟାର ଯେଉଁ ଭାବରେ ସଜାସଜି ହେଇଛି, ଇତି ମ୍ୟାଡ଼ାମଙ୍କ ପୁଅ କରିଛି ବୋଧେ, ସମସ୍ତେ ଆପଣମାନେ ମିଶିକି ଯେଉଁ ସମ୍ମିଳନୀ ଏଇଟା କରିଛନ୍ତି, ବହୁତ ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଏବଂ ଯେଉଁ ଗୋଟେ ଟପିକ୍ ନେଇଛନ୍ତି ମହିଳା ସୁରକ୍ଷା, କିମ୍ବା ତାପରେ ଯେଉଁ ଟପିକ୍, ତାପରେ ଯେଉଁ ଡକୁମେଣ୍ଟେସନ୍ ଦେଖିଲୁ, ସେଇଟା ଏକଦମ ଆବଶ୍ୟକ। ଆଉ ସେଟା ଖୁସି ଲାଗୁଛି ଯେ ବର୍ଷର ଆରମ୍ଭରୁ ସେଇଭଳିଆ ଗୋଟେ ଟପିକ୍କୁ ନେଇକି ପରିପ୍ରକାଶ କରାଯାଉଛି, ଆଲୋକିତ କରାଯାଉଛି। ସେଇଥିପାଇଁ କାଦମ୍ବିନୀର ସାହିତ୍ୟ ମେଳା ଖାଲି ଗୋଟେ ମେଳା ନୁହେଁ, ସେଟା ଗୋଟେ ଚିନ୍ତନ, ଗୋଟେ ଅଗ୍ନି, ଗୋଟେ ମଶାଳ। ଆଶା କରୁଛି 16 ବର୍ଷ ହେଲାଣି ଯେତିକି ଯଶ ପାଇଛି, ଦୃଢ଼ ବିଶ୍ୱାସ ଆହୁରି ବଢ଼ିବ।